ଆମର ପ୍ଲାନ୍ ହିଁ ଥିଲା କିଛି ନିଆରା ଢଙ୍ଗରେ କରିବା ପାଇଁ। ତ ଭାବୁଥିଲୁ ଯେ କେମିତି ଆମେ ପ୍ରମୋସନଟାକୁ ଆମ ଫିଲ୍ମ ଭଳି ୟୁନିକ୍ କରିବା। ତ ଫାଇନାଲି ଏଇ ଆଇଡ଼ିଆଟା ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛେ।
ତ ଏଥିରେ କେତେ ରେସ୍ପନ୍ସ ମିଳୁଛି?
ବହୁତ ରେସ୍ପନ୍ସ ମିଳୁଛି, କାରଣ ଆମେ ସିଧା ଲୋକମାନଙ୍କ ପାଖରେ ପହଞ୍ଚେ। ଟ୍ରାଫିକ୍ ଛକ ମାନଙ୍କରେ, କଲେଜ ମାନଙ୍କରେ, ଏସବୁ ଜାଗାକୁ ଗଲେ ଲୋକମାନେ ପଚାରୁଛନ୍ତି ଯେ କ'ଣ ଏଇଟା ଅଛି, କାରଣ ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଦେଖିନାହାନ୍ତି। ତ ଆମ କାମ ଥିଲା ଯେ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ କିଛି ଅଲଗା ପ୍ରକାରରେ ପହଞ୍ଚିବୁ, ସେଇଟା ଆମର ମେନ୍ ଗୋଟେ ଭାବିଥିଲୁ।
ବଡ଼ ବଡ଼ ହୋଟେଲ ବୁକ୍ କରାଯାଏ ପ୍ରମୋସନ୍ ପାଇଁ, ବଡ଼ ବଡ଼ ମଲ୍କୁ ବି ମଧ୍ୟ ବୁକ୍ କରାଯାଏ। ନିଆରା ଜାଗାରେ ହିରୋ ହିରୋଇନ୍ ମାନେ ଆସନ୍ତି, ତାକୁ ସେଲିବ୍ରେଟ୍ କରାଯାଏ, ତାକୁ ଗୋଟେ ପ୍ରକାର ଅଲଗା ପ୍ରକାର ସେଲିବ୍ରେଟ୍ କରାଯାଏ ପ୍ରମୋସନ୍। ଆପଣ ଏମିତି କରୁଛନ୍ତି, କିଛି କମି ଲାଗୁନି?
ମୋତେ କମି ଲାଗୁନି, ମୋତେ ଓଲଟା ଆହୁରି ଭଲ ଲାଗୁଛି। ତାଠୁ 10 ଟାଇମ୍ସ ବେଟର୍ କାମ କରିଦେଲେ ନା।
ନିହାତି।
ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଯେ ଆମେ ଟିକେ ରୋଡ଼ ଉପରକୁ ଯିବା, ସେଠି ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଯେମିତି ଆମେ ଇଣ୍ଟରାକ୍ଟ କରିବେ, ସେଇ ଟାଇପ୍ର ଆମେ ପ୍ଲାନ୍ ହିଁ କରିଥିଲୁ ଆଗରୁ। ତ ବଢ଼ିଆ ରେସ୍ପନ୍ସ ମିଳୁଛି।
କାହାଣୀ କ'ଣ ରହିଛି? ନିଆରା ଢଙ୍ଗର ତ କାହାଣୀ ନିହାତି ନିହାତି। ଆମେ ଯାହା ଶୁଣିଛୁ, ଓଡ଼ିଶାର ମୌଳିକ କାହାଣୀକୁ ନେଇ ସିନେମା ତିଆରି କରାଯାଇଛି। କପି ଫିଲ୍ମ ପାଇଁ ବହୁତ ଅଭିଯୋଗ ମଧ୍ୟ ଏବେ ଆସିଛି, କ'ଣ କହିବେ?
ନା, ଏଇଟା ଆକ୍ଚୁଆଲି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ କରୁଛୁ। ମ୍ୟାଲେରିଆ ଇରାଡିକେସନ୍ ଉପରେ ଅଛି ମୁଭି। ତା ସହିତ ଗୋଟେ ୟଙ୍ଗ ଡକ୍ଟର, ଆକ୍ଚୁଆଲି 151ଟା ଗାଁ ପାଇଁ ଗୋଟିଏ ଡକ୍ଟର, ତ ସେ ସେ ଏରିଆକୁ ଯାଇକି କେମିତି ସେ ସିଚୁଏସନ୍ ସାଙ୍ଗରେ ଲଢ଼ିଛି, ଲୋକମାନଙ୍କର ସେବା କରିଛି, ଏହା ଉପରେ ହେଉଛି ଏ କାହାଣୀଟି।
କୋରାପୁଟ, ଯେଉଁଟାକି ଆପଣ ସେଠିକାର ଯେଉଁଭଳିଆ ସୁବିଧା ରହିଛି, ସେଠି ରୋଡ଼ ବି ନାହିଁ ବହୁତ ଜାଗାକୁ। କିଛି ଆମେ କିଛି ଲୋକେସନ୍ ଦେଖିଛୁ, ଆପଣ ସିନେମା ମାଧ୍ୟମରେ ଦେଖିପାରିବେ। ଏମିତି କିଛି ଜାଗା ଅଛି ଯେଉଁଠିକି ଯିବା ପାଇଁ ରାସ୍ତା ନାହିଁ, ସେଭଳିଆ ଜାଗାକୁ ଆମେ ସିଲେକ୍ସନ୍ କରିଥିଲୁ, ଆମର ଲୋକେସନ୍ ନେଇଥିଲୁ। ଯାଇକି ସେ ସୁଟ୍ କରିବା ସେ ଜାଗାରେ ବହୁତ ହି ଚ୍ୟାଲେଞ୍ଜ ଥିଲା। ଆଉ ଏଭଳିଆ 200 ଜଣ ଆର୍ଟିଷ୍ଟକୁ ନେଇକି ବଡ଼ କ୍ୟାନଭାସରେ ସୁଟ୍ କରିବା ବହୁତ ହି ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। କିନ୍ତୁ ଏଇଭଳିଆ ଚ୍ୟାଲେଞ୍ଜକୁ ଆମକୁ ଏ କାମ କରିବା ପାଇଁ ବହୁତ ଭଲ ଲାଗିଥିଲା, ଯେହେତୁ ଡିରେକ୍ଟର ମାନେ ବହୁତ ଭଲ ଥିଲେ, ଆର୍ଟିଷ୍ଟ ବହୁତ ଭଲ ଥିଲେ, ସମସ୍ତେ କୋଅପରେଟ୍ କରିଥିଲେ, ତ କାମ ଆରାମସେ ହେଇଯାଇଥିଲା।
ଯେଉଁ ରହିଛି ଆପଣଙ୍କର ଯେଉଁ ପ୍ରମୋସନ୍, ଯେଉଁ କାନ୍ଧରେ ଗୋଟେ ଶବ ବୁହାଯାଉଛି, ମଝିରେ ଦମନର ବ୍ୟାନର ରହିଛି, କ'ଣ ଆର ଖାସିୟତ, କ'ଣ ପାଇଁ?
ୟାର ଆପଣମାନେ ଯଦି ଟ୍ରେଲର ଦେଖିଥିବେ, ଟ୍ରେଲର ଦେଖିଲେ ଆପଣ ଜାଣିପାରିବେ, ଦୁର୍ଗମ ଅଞ୍ଚଳରେ ଯେଉଁଥିରେ କି ଯେଉଁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରେନି ଯେଉଁ ଜାଗାକୁ, ଯେଉଁଠିକି ରୋଗୀମାନେ ଯେମିତି ଆସନ୍ତି, ସେମାନଙ୍କୁ ଆଣିବା ପାଇଁ ଏଭଳିଆ କିଛି ବ୍ୟବସ୍ଥା ଥାଏ, ଯେଉଁଥିରେ କି କାନ୍ଧରେ ବୁହା ହେଇକି ଆସନ୍ତି, ବାହୁଙ୍ଗିରେ ବୁହା ହେଇକି ଆସନ୍ତି। ତ ଆମେ ସେଭଳିଆ ଦୃଶ୍ୟ କିଛି ଆମେ ସିନେମାରେ ବି ଦେଖେଇଛୁ। ଆଉ ବର୍ତ୍ତମାନ ଆମେ ସେଭଳିଆ ନିଆରା ଢଙ୍ଗରେ ଆମେ ଚାହିଁଛୁ କି ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କୁ କିଛି ଲାଗିବ କି ଏ ଜିନିଷଟା କ'ଣ, ଯେଉଁଥିରେ କି I catching, ଲୋକ ପଚାରିବା ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.